ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକନେ ଅକ୍ଟୋବର 8 ତାରିଖ 2021 ତହସିଲ ଅଫିସ ଘେରାଉ କରାହେଇଥିଲା। ଇଠାନେ ହଜାର ହଜାର ସଂଖ୍ୟାନେ ଚାଷୀମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ନିଜର ନିଜର ଦୁଃଖ ଜନାବାର ଲାଗି ସଭେ ଯାକର ଠୋଲ ହେଇ ରଡ଼ା କିର୍ଲା କରିଥିଲେ ତହସିଲ ଅଫିସ ମୁହଁଟାନେ। ସବକର ମୁହେଁ ଗୁଟେ କଥା ଶୁନବାର୍କେ ମିଲୁଥିଲା, ପୁରାପୁରି ମର୍ଡି ଘୋଷଣା କରାହେଉ ଝାରବନ୍ଧ ବ୍ଲକକେ, ପୁରାପୁରି ମର୍ଡି ଘୋଷଣା କରାହେଉ ଝାରବନ୍ଧ ବ୍ଲକ।
ଆମର ଦାବି, ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ଗୋଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୋଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୋଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ।
କରୁଛନ୍। ଆଜି ଚାଷୀମାନେ ରାଜରାସ୍ତାରେ ଏତେ ଖରା ମଇଦାନରେ ଆସିକରି ଏଇ ଝାରବନ୍ଧର ତହସିଲ ଅଫିସ ଘେରବାର ଲାଗି ନାଇଁ ରହିଥିତେ। ଆଜ ଯେନ୍ ମାନେ ଚାଷୀମାନେ ଆଜ ଗାଁର ବା ପଲ୍ଲୀର ଚାଷୀ।
ପୁରା ସମ୍ବର କୃଷକ ସଂଗଠନର ଯେ ସଭାପତି ଅଛନ୍, ଅବସରପ୍ରାପ୍ତ।
ସେଥିର୍ଲାଗି ମୁଇଁ କହୁଛେଁ ଆପଣମାନଙ୍କୁ, ଆପଣମାନଙ୍କର ଭିତରେ ଆମକୁ ମାନେ ଆମେ ମାନେ ଯେତେବେଳେ ଗୋଟେ ଗୋଟେ ଗାଁକେ ଯାଉଥିବ, ଗୋଟେ ଗୋଟେ ଗାଁରେ ଯେତେବେଳେ ଆମେ କୃଷକ ସମସ୍ୟାକେ ନେଇକରି ଗୋଟେ ଗୋଟେ ସେ ଉପରେ ରାଜନୀତି କରିକରି ଆସୁଥିଲେ, ସେ ରାଜନୀତିକେ ଆପଣମାନେ ଦମନ କରିବେ। କାହିଁକି ମୁଇଁ ଗୋଟେ ଗୋଟେ ଆହ୍ୱାନ କରୁଛେ ଆଜ ଗୋଟେ ରାଜନୀତି ଉତରବାର ଲାଗି ଆପଣମାନକେ, ଯଦି ଆପଣମାନଙ୍କର ୱାର୍ଡ ମେମ୍ବରରୁ।
ରମେଶ ମହାପାତ୍ର, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସଦସ୍ୟ। ଆପଣ ଦେଖବାର୍କେ ପାଉଥିବେ, ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକରେ ହଜାର ହଜାର ଚାଷୀ ଆସିକରି ଆଜି ମରୁଡ଼ିକେ ନେଇକରି ଦାବିପତ୍ର ପ୍ରଦାନ କରୁଛନ୍ତି ତହସିଲଦାରଙ୍କର ତତ୍ତ୍ୱାବଧାନରେ। ଆପଣ ଜାଣିଛନ୍, ବରଗଡ଼ ଜିଲ୍ଲାରେ 8ଟା ବ୍ଲକ ଜଳସେଚିତ। ବରଗଡ଼ ବ୍ଲକରେ, ବରଗଡ଼ ଜିଲ୍ଲାରେ ଆମର ଝାରବନ୍ଧ ବ୍ଲକ
କୃଷକ ସଂଗଠନ ଝାରବନ୍ଧ ଜିନ୍ଦାବାଦ।
26,000 ହେକ୍ଟର ଜମି ଚାଷ ହେଇଥିବାର ବେଲେ ସେଥିରୁ ପାଖାପାଖି 21,000 ହେକ୍ଟର ଜମି ଅଣଜଳସେଚିତ, ସମ୍ପୂର୍ଣ୍ଣ ଭାବରେ ମରୁଡ଼ି 33%ରୁ ଅଧିକ ହେଇଥିବା ବିଭିନ୍ନ ସମୟରେ ଲେଖିକରି ପଠେଇଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଘୋଷଣା ନାଇଁ କରବାର ଲାଗି ଆମେ ବାଧ୍ୟ ହେଇକି ରାଜପୁରା କୃଷକ ସଂଗଠନ ଏବଂ ଆମର ଆଞ୍ଚଳିକ କୃଷକ ସଂଗଠନ ତତ୍ତ୍ୱାବଧାନରେ ଆଜି ଆସିକରି ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆମର ଦାବି ହେଉଛି ଯେ ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଚାଷୀମାନଙ୍କର ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ସବୁ ଜମିକୁ ଜଳସେଚନ କରାଯାଉ, ବିଦ୍ୟୁତ କର ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ 24 ଘଣ୍ଟା ବିଦ୍ୟୁତ ଠିକ ଭାବରେ ଯୋଗାଇ ଦିଆଯାଉ। ଏ ପ୍ରକାର 12 ଦାବିପତ୍ର ଧରିକରି ଆମେମାନେ ଆଜି ତହସିଲଦାରଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର ଲାଗି ଗୋଟେ ଯୋଜନା କରୁଛୁ। ସେ ଆନ୍ଦୋଳନকে ଆମେ ସମର୍ଥନ ଦେବାର ଲାଗି ସମ୍ବଲପୁର କୃଷକ ସଂଗଠନ ତରଫରୁ ମୁଁ ଆସିଛି।
ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନର ଆବାହକ, ଝାରବନ୍ଧ ବ୍ଲକ। ଝାରବନ୍ଧ ବ୍ଲକଟା ସମ୍ପୂର୍ଣ୍ଣ ମରୁଡ଼ି ହେଇସାରିଲାନ। ଆମର ସରକାରକେ ଡିମାଣ୍ଡ ହେ ଯେ ଭାଇ, ଆମର ଝାରବନ୍ଧ ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର। ରାଜ୍ୟ ସରକାର ଆମର ଅଞ୍ଚଳକେ ଡିପ୍ ବୋରୱେଲ ମାଧ୍ୟମରେ 27% ଇହାଦେ ତକ୍ ସେଚିତ କରିଛୁ ବୋଲିକିରି କହୁଛନ୍, କିନ୍ତୁ ସରକାର ପରିବାର ସଂଖ୍ୟା ବଢ଼େଇ ଦେଲେ, କିନ୍ତୁ ଖାଇବାର ଯେତେ ଦରକାର ଚାଷୀମାନଙ୍କ ଲାଗି ଇଲେକ୍ଟ୍ରି, ସେତ୍କି ଇଲେକ୍ଟ୍ରି ପୂର୍ତ୍ତି କରି ନି ପାରବାର୍। ଆଉ ବାରମ୍ବାର ଲୋ ଭୋଲ୍ଟେଜ୍ ଅଛେ, ବାରମ୍ବାର ବିଦ୍ୟୁତ କାଟ ଅଛେ, ଆଉ ଡିପ୍ ବୋରୱେଲ୍ ମାନେ ବି ନି ଚଲବାର୍। ସେଥିର୍ଲାଗି 70ନୁ 80% ଆମର ଧାନ ମରି ସାରିଲାନ। ଆମେ ସରକାରକେ ଜଣାବା ଲାଗି ଚାହୁଁଛୁ, ତମେ ତମର ମୁହେଁ ନିୟମଟେ ବାହାର କରିଛ, 33% ଯଦି ମରୁଡ଼ି ହୁଏ ହେଲେ ମରୁଡ଼ି ଘୋଷଣା କରାଯାଏସି। ଆର୍ 70-80% ମରୁଡ଼ି ହେଇସାରିଲାନ, ସରକାର ବାହାଦୁର କାଣା କରୁଛେ? ସେଥିର୍ଲାଗି ଆମେ ସରକାରକେ ଆଜ ଜଣାବା ଲାଗି ଆସିଛୁଁ ଯେ ଝାରବନ୍ଧ ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର, ଝାରବନ୍ଧ ବ୍ଲକର ସମ୍ପୂର୍ଣ୍ଣ ଋଣ ମାଫ କର, ଝାରବନ୍ଧ ବ୍ଲକର ସମ୍ପୂର୍ଣ୍ଣ ଇଲେକ୍ଟ୍ରି ଯେନ୍ ଆମର ଡିପ୍ ବୋରୱେଲରେ ଇଲେକ୍ଟ୍ରି ଯେନ୍ ଲାଗିଛେ ତାର ବିଲ୍କେ ଟୋଟାଲ ଛାଡ଼ କରାଯାଉ। ଇ ସମସ୍ୟା ମାନକେ ନେଇକରି ଆମେ ଆଜ ରାଜ୍ୟ ସରକାରକେ ଦାବି ପତ୍ର ଦେବା ଲାଗି ଆଇଛୁ।